ପିଲାମାନେ, ତ ସରି, ସେଠି 11 ନମ୍ବରରେ ଆମେ ଅଧା ରହିଯାଇଥିଲେ। ତ ଏ ଭିଡ଼ିଓରେ 11 ନମ୍ବର ମୁଁ ପୁରା ଭଲସେ କହୁଛି, ଶୁଣ। ପୁରା ଆରମ୍ଭରୁ କହିଦେଉଛି 11 ନମ୍ବର, ଠିକ୍ ଅଛି? ତ x plus y by 2 minus x minus y by 3 is equal to 8, x plus y by 3 plus x minus y by 4 is equal to 11। ଏଇଟା ଥିଲା ଦୁଇଟା ଆମର ଦେଇଥିଲା ସମୀକରଣ। ଆକୁ ଟିକେ ସମାଧାନ କରିବା, ଦୁଇଟା ସମୀକରଣ ଆମେ ଆଣିବା, ଠିକ୍ ଅଛି? ଲସାଗୁ ବାହାର କଲେ ବାହାରିଲା 6। ତ ଏଥିରେ ଆମେ କ'ଣ କରିବା? 3 ଗୁଣନ କରିକି, ଏଥିରେ 2 ଗୁଣନ କରିକି, ଜାଣିଥିବ ଲସାଗୁ କେମିତି ବାହାର କରାଯାଏ। ତ ଗୁଣନ କରିକି ମୋର ଶେଷରେ ଇକ୍ୱେସନ୍ ଆସିଛି କେତେ ପିଲାମାନେ? X plus 5 y minus 48 is equal to 0। ଏଠି ଆସିଲା 7 x plus y minus 132 is equal to 0, ଠିକ୍ ଅଛି? ତ ଏବେ ସମୀକରଣ 1 ଆଉ 2କୁ ମୋତେ ଯଦି କ'ଣ କରିବାର ଅଛି, ପ୍ରତିକଳ୍ପନ, ସରି, ମୁଁ ଯଦି ଏଥିରେ କ'ଣ କରିବି, ଏକ୍ସ ଯଦି ମୁଁ ଏକ୍ସ ଚଳରାଶିକୁ ସମାନ କରିବାର ଅଛି, ତାହେଲେ ମୋତେ ବା ୱାଇକୁ ସମାନ କରିବାର ଅଛି, ତୁମେ ଯାହାକୁ ବି କରିପାରିବ। ତ ଏକ୍ସକୁ ଯଦି ମୁଁ କରିବାକୁ ଚାହୁଁଛି, ତାହେଲେ କେତେ ଗୁଣନ କରିବି? 7 ଗୁଣନ କରିବି। ତ 7 x 7 x ହେଇଯିବ। ସମୀକରଣ 1ରେ କେତେ ଗୁଣନ କରାଗଲା? 7 ଗୁଣନ କରାଗଲା। 7 ଗୁଣନ କରିବାରୁ କ'ଣ ହେଲା ପିଲାମାନେ ଦେଖିଲ? 7 into x plus 5 y minus 48 is equal to 0। 0ରେ ବି 7 ମଲ୍ଟିପ୍ଲାଏ କରାହେବ, ସେ 0 ହିଁ ଆସିବ। ତ ଆସିଲା କେତେ? 7 x plus 35 y minus 336 is equal to 0। 7 x plus y minus 132 ମାନେ ଇଏ ହେଲା ସମୀକରଣ 2। ଦୁଇଟାକୁ ବିୟୋଗ କରିବା। ବିୟୋଗ କଲେ ହେବ 7 7 ଏକ୍ସ କଟିଯିବ। ଏଠି ରହିଲା କେତେ ପିଲାମାନେ? 34 y plus 34 y। ଇଏ କେତେ ହେଲା ପିଲାମାନେ? 4, ଇଏ 204 minus 204 is equal to 0। ତ 34 y is equal to କ'ଣ ହେଇଯିବ? Plus 204 plus 204। ତ y is equal to କ'ଣ ହେବ ପିଲାମାନେ? 34। ତ ମୁଁ ଆକୁ 17 ଦୁଣେ 34, 17 ଏକ 17 ଦୁଣେ ପୁଣି କଟିଲେ, ଇଏ 2ରେ କଟିଲେ 6 ଆସିଲା, ଠିକ୍ ଅଛି? ତ ୱାଇର ମୂଲ୍ୟ କେତେ ଆସିଲା ପିଲାମାନେ? 6 ଆସିଲା। ତ ଠିକ୍ ଅଛି, ୱାଇର ମୂଲ୍ୟକୁ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 1ରେ ବା 2ରେ ଯେଉଁଥିରେ ବି ପ୍ରୟୋଗ କର, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା ପିଲାମାନେ? ଦେଖିଲ, କ'ଣ ପାଇବା? ଏକ୍ସ ପ୍ଲସ୍ 5 ୱାଇ କେତେ ଅଛି ଆମ ପାଖରେ? ୱାଇ ଆମ ପାଖରେ କେତେ ଅଛି? ସରି, 6 ଆସୁଛି ନା? 6 minus 48 is equal to 0। ତ କେତେ ହେଲା? X plus 30 minus 48 is equal to 0। ତ ଏକ୍ସ is equal to କେତେ ହେବ ପିଲାମାନେ? Minus 18 is equal to 0। X is equal ଆସିବ 18, ଠିକ୍ ଅଛି? ତାହେଲେ ନିର୍ଣ୍ଣୟ ସମାଧାନଟି କେତେ ଆସିଲା? ନିର୍ଣ୍ଣୟ ସମାଧାନଟି କେତେ ଆସିଲା ପିଲାମାନେ? 18 6, 18 6। ବୁଝିପାରିଲ? ଦେଖ, ଠିକ୍ ଅଛି ପିଲାମାନେ, ଏବେ ଯିବା। ତ ଠିକ୍ ଅଛି ପିଲାମାନେ, ଏବେ ଲେଖିବା 12 ନମ୍ବର। ଇଏ 4 ନମ୍ବର ପ୍ରଶ୍ନର ଶେଷ ପ୍ରଶ୍ନ, ଠିକ୍ ଅଛି? X by a plus y by b is equal, sorry ପିଲାମାନେ, x by a is equal to ହିଁ ୱାଇ ବାଇ ବି ଦେଇଛି। ତ ଏଠି କେତେ ହେବ? B x is equal to a y ହେଇଯିବ ବୋଧେ। B x minus a y ଏପଟେ ଆସିଲେ କ'ଣ ହେଇଯିବ? 0 ହେଇଯିବ, ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି ଆମକୁ equation? A x plus b y is equal to a square plus b square, ଠିକ୍ ଅଛି? ତାହେଲେ ଇଏ ହେଲା ସମୀକରଣ 1। ଆଉ ଏଇ ଯେଉଁ ଦେଇଛି x plus b y is equal to a square plus b square, ଇଏ ହେଇଯିବ ସମୀକରଣ 2, ଠିକ୍ ଅଛି? ତାହେଲେ ଆମକୁ ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ମୁଁ ଗୋଟେ କାମ କରୁଛି, ୱାଇ ଚଳରାଶିକୁ ସମାନ କରିବା ପାଇଁ ହେଲେ ଏଥିରେ ବି ଗୁଣନ କରିବାକୁ ପଡ଼ିବ, ଏଥିରେ ଏ ଗୁଣନ କଲେ a b y a b y ହେଇଯିବ। ତାହେଲେ ଲେଖ ଏଠି, ସମୀକରଣ 1ରେ ବି ଓ ସମୀକରଣ 2ରେ ଏ ଗୁଣନ କଲେ କ'ଣ ପାଇବା? କ'ଣ ପାଇବା? B x minus a y is equal to ଯେଉଁ 0 ଅଛି, ଏଥିରେ କ'ଣ ମଲ୍ଟିପ୍ଲାଏ କରିବା? ବି। ଆଉ ଯେଉଁ କ'ଣ ଅଛି ପିଲାମାନେ? ଏ ଏକ୍ସ ପ୍ଲସ୍ ବି ୱାଇ ଯେଉଁ ଅଛି, ଏଥିରେ ଆମେ ମଲ୍ଟିପ୍ଲାଏ କରିବା a। A is equal to a square plus b square ଅଛି ନା, ଏଠି ବି ଏ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି? କେତେ ଆସିବ ପିଲାମାନେ? B square x minus a b y is equal to 0, a square x plus a b y is equal to a into a square plus b square, ଠିକ୍ ଅଛି ନା? ଠିକ୍ ଅଛି। Plus a b y minus a b y cancel ହେଇଗଲା, ରହିଲା କେତେ? B square x plus a square x। ତ ଏଠି କେତେ ଆସିବ ପିଲାମାନେ? A cube plus a b square ହେଇଯିବ, ଠିକ୍ ଅଛି? ଯଦି ଏକ୍ସ କମନ୍ ବାହାରିଲା, କେତେ ଏଠି ରହିଲା? A square plus b square। ଆଉ ଏଥିରୁ ଏଟାକୁ ଗୁଣିବା କାହିଁକି? ଏ ଖାଲି ରଖିଲେ ହିଁ ତ କଟିଯିବ ନା ନାଇଁ? A square plus b square ତ ରହିଲା କେତେ? A into a square plus b square by a square plus b square cancel ହେଲା। ତ ଏକ୍ସ is equal କେତେ ଆସିଲା?
ଏ ଆସିଲା। ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ କ'ଣ କରିବା ପିଲାମାନେ? ଏକ୍ସର ମୂଲ୍ୟକୁ କେଉଁଥିରେ ପ୍ରୟୋଗ କରିବା? ସମୀକରଣ 1 ବା 2, ଯେଉଁଥିରେ ବି ପ୍ରୟୋଗ କରିପାରିବ। 1ରେ ପ୍ରୟୋଗ କରିଦିଅ। 1ରେ ପ୍ରୟୋଗ କଲେ କ'ଣ ପାଇବା ପିଲାମାନେ? କ'ଣ ପାଇବ? Bx minus ay is equal to 0 ଦେଇଛି ସମୀକରଣ 1। ତ ବି ଇଣ୍ଟୁ ଏକ୍ସ ମାନେ କେତେ ଆସିଲା? A minus ay is equal to 0। ତ ab minus ay is equal to 0, ତାହେଲେ ab is equal to ay, ତାହେଲେ a a cancel, y is equal to b। Therefore ନିର୍ଣ୍ଣୟ ସମାଧାନଟି କେତେ ଆସିଲା ପିଲାମାନେ? ଏ ବି। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଦେଖ, ଏଇଠି ଏକ୍ସ ଆସିଛି, ଏଇଠି ୱାଇ ଆସିଛି। ପ୍ରଥମେ ଏକ୍ସ, ତାପରେ ୱାଇ। ଠିକ୍ ଅଛି, ଇଏ ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 4। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ଠିକ୍ ଅଛି।